ନୀଳରକ୍ତ କଙ୍କଡ଼ା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ, ଦେଖିବାକୁ ବି ସେମିତି ଅଜବ। ସାଧାରଣ କଙ୍କଡ଼ାଠାରୁ ଏହା ଦେଖିବାକୁ ଖୁବ୍ ଭିନ୍ନ, ବିରଳ ପ୍ରଜାତିର ଆଉ ଦୁର୍ଲଭ ବି। ବିଶ୍ୱରେ ଚାରିଟି ପ୍ରଜାତିର ଏହି ଦୁର୍ଲଭ ନୀଳରକ୍ତ କଙ୍କଡ଼ା ରହିଥିବା ବେଳେ ସେଥିମଧ୍ୟରୁ ଦୁଇଟି ପ୍ରଜାତି ଭାରତରେ ଦେଖିବାକୁ ମିଳନ୍ତି। ଏହା ଉଭୟ ପରିବେଶ ଗୁରୁତ୍ୱ, ଆର୍ଥିକ ଗୁରୁତ୍ୱ, ବୈଜ୍ଞାନିକ ଗୁରୁତ୍ୱ ସାଙ୍ଗକୁ ଜୈବ ଚିକିତ୍ସାର ମଧ୍ୟ ଗୁରୁତ୍ୱ ବହନ କରେ। ଏହାର ରକ୍ତ ମାନବ ଚିକିତ୍ସା ବିଜ୍ଞାନ ପାଇଁ ବି ବେଶ୍ ଗୁରୁତ୍ୱ ବହନ କରେ। କିନ୍ତୁ ଏହି ନୀଳରକ୍ତ କଙ୍କଡ଼ାଙ୍କ ସଂଖ୍ୟା ଏବେ ଧୀରେ ଧୀରେ କମି କମି ଯାଉଛି। ଆବଶ୍ୟକ ସୁରକ୍ଷା ଓ ନିରାପତ୍ତା ଅଭାବରୁ ଏମାନେ ବିଲୁପ୍ତ ହେବାକୁ ବସିଲେଣି। ପରିବେଶ ସନ୍ତୁଳନ ସହ ଜୈବ ବିବିଧତା ବଜାୟ ରଖିବାରେ ମଧ୍ୟ ସେମାନଙ୍କର ବଡ଼ ଭୂମିକା ରହିଛି। ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି ସୁରକ୍ଷିତ ସ୍ଥାନ ହୋଇଥିବାରୁ ଏଠାକୁ ଅଧିକ ସଂଖ୍ୟାରେ ନୀଳରକ୍ତ କଙ୍କଡ଼ା ଆସିଥାନ୍ତି। ଏବେ ଏହି ବେଳାଭୂମି ନୀଳରକ୍ତ କଙ୍କଡ଼ାଙ୍କ ପାଇଁ ବିପଦ ସାଜିଛି। ମତ୍ସ୍ୟଜୀବୀଙ୍କ ସଚେତନତା ଅଭାବ ସାଙ୍ଗକୁ ମୁହାଣ ସଂକୁଚିତ ଏବେ ଏହି ଦୁର୍ଲଭ ନୀଳରକ୍ତ କଙ୍କଡ଼ା ବଂଶବୃଦ୍ଧିରେ ମନ୍ଥରତାର କାରଣ ପାଲଟିଛି।
ଏଠି ଯେଉଁମାନେ ସେମାନେ ପ୍ରଜନନ କରିବା ପାଇଁ ଆସନ୍ତି କୂଳକୁ, ସେ କୂଳରେ ଜାଗା ଗୁଡ଼ା କମି କମି ଯାଉଛି। କମିଯିବା ଫଳରେ କ'ଣ ହେଉଛି କି ସେମାନେ ଅଣ୍ଡା ଦେଇପାରୁନାହାନ୍ତି, because ତାଙ୍କର ଯେଉଁ ସିଗ୍ନାଲିଂ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ, ସେମାନେ ଯେଉଁଠି ଜାଣିପାରିବେ କି ଏଇଟା ଆମର ଅଣ୍ଡା ଦେବା ପାଇଁ ପ୍ରଯୁଜ୍ୟ ଜାଗା ନୁହେଁ, ସେମାନେ ଫେରି ଯାଆନ୍ତି, ଯାହାଦ୍ୱାରା ତାଙ୍କର ପପୁଲେସନ୍ ବି କମିବାର ଗୋଟେ କାରଣ।
ସାଧାରଣତଃ ଉଚ୍ଚ ଜୁଆର ସମୟରେ, ପୂର୍ଣ୍ଣମୀ ଅମାବାସ୍ୟାର ଉଚ୍ଚ ଜୁଆର ସମୟରେ ଅଣ୍ଡା ଦେବା ପାଇଁ ମୁହାଣକୁ ଆସନ୍ତି। ହେବାର ବହୁତ ଗୁଡ଼ା କାରଣ ଅଛି। ଟ୍ରଲର ସଂଖ୍ୟା ବଢ଼ିଗଲାଣି, ମେକାନାଇଜ୍ ବୋଟ୍ ବି ବଢ଼ିଗଲାଣି, ମଛୁଆରାମାନେ ଜାଲ ବିଛାଉଛନ୍ତି, ଜାଲରେ ବି ପଡ଼ିଯାଉଛନ୍ତି ବହୁତ, ପଥର ପ୍ୟାକିଂ ସାଇଡ଼୍ରେ ହେଇଗଲାଣି ବହୁତ। ତେଣୁ ତାର କନଜରଭେସନର ଆବଶ୍ୟକତା।
ନୀଳରକ୍ତ କଙ୍କଡ଼ାଙ୍କର ଅଣ୍ଡାରେ ପେରିଭିଟେଲିନ୍ ଫ୍ଲୁଇଡ୍ ରହିଥାଏ, ଯାହାଦ୍ୱାରା କର୍କଟ ରୋଗର ଚିକିତ୍ସା କରାଯାଇପାରିବ ବୋଲି ପ୍ରାଣୀ ବିଜ୍ଞାନୀମାନେ କୁହନ୍ତି। ବିରଳ ଓ ଦୁର୍ଲଭ ନୀଳରକ୍ତ କଙ୍କଡ଼ାଙ୍କ ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଣ୍ଟା ଭିଡ଼ିଥିବା ବେଳେ ଗତ 3 ବର୍ଷ ପୂର୍ବେ ସରକାର ଏହି କଙ୍କଡ଼ାଙ୍କ କୃତ୍ରିମ ପ୍ରଜନନ କେନ୍ଦ୍ର ଆରମ୍ଭ କରିଥିଲେ। କିନ୍ତୁ ତାହା ଏବେ ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ପୁଣି ଏହି କେନ୍ଦ୍ର କାର୍ଯ୍ୟକ୍ଷମ କରିବା ପାଇଁ ଆବେଦନ କରିଛନ୍ତି।
ଆମେ ଚାହୁଁଛୁ କି ଏଇଟା ପୁଣି ରିଭାଇଭ୍ କରିବୁ ex situ conservation in this university under this center. So in the ex situ conservation ଆମେ captive breeding କରିବୁ, ଆଉ ଯେମିତି ଆଗରୁ କାମ ହେଇଥିଲା କ୍ୟାପ୍ଟିଭ୍ ବ୍ରିଡ଼ିଂରେ, ସେଇ ଫର୍ମୁଲାରେ ଆମେ କାମ କରିବୁ, ବଟ୍ ଏଥରକ ଆମେ ବାଲାନ୍ସ କରିବୁ କନଜରଭେସନ୍ ୱିଥ୍ କମର୍ସିଆଲ ଆସ୍ପେକ୍ଟସ୍।
ଏମାନଙ୍କର ଅବସ୍ଥିତି ସନ୍ତୁଳିତ ହେବା ପାଇଁକି ସମୁଦ୍ରର ଯେଉଁ ପରିବେଶ, ସେଥିପାଇଁକି ନିତାନ୍ତ ଆବଶ୍ୟକ। ପରିବେଶର ପ୍ରତି ତା'ର ରହିଛି ଉପାଦେୟ। ଦ୍ୱିତୀୟ ହେଲା କି ବାୟୋମେଡ଼ିକାଲି ମଧ୍ୟ ଏହାର ବହୁତ ଇମ୍ପୋର୍ଟାନ୍ସ ରହିଛି।
ନୀଳ ରକ୍ତବାହୀ କଙ୍କଡ଼ା ବା ହର୍ସ କ୍ରାବ୍, ଯାହା ମାନବ ସମାଜ ପାଇଁ ଅତୁଳନୀୟ ଅବଦାନ ଦେଇଛି, ହେଲେ ସେମାନଙ୍କର ବଂଶ ଏବେ ବିପଦରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ ଓ ବିଶେଷଜ୍ଞମାନେ। କେବେ ଏହାର ରକ୍ଷଣାବେକ୍ଷଣ ହୋଇପାରିବ ଏବଂ ତାର ପ୍ରଜନନକୁ ବଢ଼ାଯାଇପାରିବ, ସେ ନେଇ ଗବେଷଣା ହୋଇଛି, ହେଲେ ଆନ୍ତରିକତା ଦେଖାଇନାହାନ୍ତି ସରକାର, ଯାହାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ପ୍ରକାଶ ମହାନ୍ତି।